ଓଡ଼ିଶାର ସମ୍ମାନହାନୀ ହେବା ପାଇଁ ଦେବି ନାହିଁ। ୪.୫ କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ମଧ୍ୟ ତଳକୁ ହେବାକୁ ଦେବି ନାହିଁ। ଛୋଟ ପିଲାଙ୍କୁ ଲଗାଇ ଗୋ-ବ୍ୟାକ୍ ନାରା ଦିଆଯାଉଛି। ମୋ ଉପରେ ମହାପ୍ରଭୁ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି। ନିର୍ବାଚନ ୫ ବର୍ଷରେ ଥରେ, ବାକି ଦିନ ଲୋକଙ୍କ ସେବା କରିବା ଆମ ଦାୟିତ୍ୱ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯିଏ ଲୋକଙ୍କ ସେବା କରିଥିବ ଜନସାଧାରଣ ତାକୁ ହିଁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ବିଜେଡି ମୁଖିଆଙ୍କୁ ଜବାବ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ନିଟ୍ ପେପର ଲିକ୍‌କୁ ନେଇ ଦିଲ୍ଲୀ ଜନ୍ତରମନ୍ତରରେ ସିଜେପି ଆନ୍ଦୋଳନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ। ସେ କହିଥିଲେ, ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ସେ ନିଜ ପଦରୁ ତୁରନ୍ତ ଇସ୍ତଫା ଦେବା ଉଚିତ।
Minister of Education should resign. As you know, in the entire country, they are asking for his resignation, not only in India, but outside our embassies in foreign countries. As his resignation has been asked for after what has been done for all these university exams, I think that he should resign.
ଆଜ୍ଞା କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ-ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ-ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ-ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। ୪.୫ କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାକୁ ନେଇ ଜବାବ ରଖିଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ବଦନାମ କରିନାହାନ୍ତି, ସେ ନିଜକୁ ନିଜେ ବଦନାମ କରିଛନ୍ତି ବୋଲି କହିଛନ୍ତି ରୋହିତ। ଜନ୍ତରମନ୍ତରରେ ଯେଉଁଭଳି ଭାବରେ ପୋଲିସ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କଲା, ତାହା ସ୍ପଷ୍ଟ ଯେ ବିଜେପି ହିଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରୁଛି।
ନବୀନ ବାବୁ କାହିଁ ବଦନାମ କରିବେ? ସମସ୍ତେ ଆମେ ଜାଣିଛୁ, ପୁରା ଦେଶ ଜାଣିଛି କି ତାଙ୍କ ପାଇଁ 21ଟା ଛୁଆମାନେ ଆଜି ତାଙ୍କର ସୁସାଇଡ଼ କଲେ, ନିଜ ଜୀବନ ହରାଇଲେ। ଏବଂ ଖାଲି ସେତିକି ନୁହେଁ, ଆଜି ଯେଉଁ 22 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ମୁଁ ଜାଣିବା ହିସାବରେ 21 ଲକ୍ଷ ପିଲା ଏଇନା ଡିପ୍ରେସନରେ ଥିବେ। କାହିଁ ଯେଉଁମାନେ ପରୀକ୍ଷା ଦେଇଥିଲେ 21 ଲକ୍ଷ ପିଲାଙ୍କ ପାଇଁ ଜାଗା ନାହିଁ ସେଥିରେ। ତ ଆଜି ଏଥିରେ କିଛି ଦ୍ୱିମତ ନାହିଁ, ତାଙ୍କୁ କେହି ବଦନାମ କରିବା ଦରକାର ନାହିଁ। ତାଙ୍କୁ ସେ ନିଜେ ନିଜେ ନିଜକୁ ବଦନାମ କରିଛନ୍ତି ଏବଂ ତାଙ୍କର ବିଜେପି ସରକାର ତାଙ୍କୁ ଆହୁରି ବଦନାମ କରିଦେଲା, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ପୋଲିସମାନଙ୍କର ଛାତ୍ରମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସେମାନେ ଯେଉଁଭଳି ତାଙ୍କୁ ଅମାନୁଷିକ ବ୍ୟବହାର କଲେ, ଯେଉଁଭଳି ଯାଇକି ତାଙ୍କୁ ସେଇଠି ଲାଠି ମାର କଲେ, ପେଲେଟ୍ ବନ୍ଧୁକରେ ମାରିଲେ, ଗ୍ୟାସ୍ ଛାଡ଼ିଲେ, ଟିୟର ଗ୍ୟାସ୍ ଛାଡ଼ିଲେ। ଏବଂ ତାପରେ ପରେ ଆପଣ ଦେଖିଛନ୍ତି ଝିଅମାନଙ୍କୁ ବି, ଝିଅମାନେ ବି କହୁଛନ୍ତି ଆମ ବଟକ୍ସରେ ବାଡ଼ି ପୂରେଇ ଦେଉଛନ୍ତି, ତାଙ୍କ ଡ୍ରେସ୍ ଫୋଡ଼ା ହେଇଛି। ତ ଏଭଳି କାରନାମା କଲା ପରେ ତାଙ୍କୁ ନବୀନ ପଟ୍ଟନାୟକ।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଅଛନ୍ତି ମୋ ସହଯୋଗୀ। ଦୁଷ୍ମନ୍ତ, କିଛି ଦିନର ବିରତି ପରେ ଧର୍ମେନ୍ଦ୍ର ପ୍ରଧାନ ଜବାବ ଦେଇଛନ୍ତି ନବୀନଙ୍କୁ, ବା ଏହାକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ହେଉଛି, କ'ଣ ସବୁ ବା ପ୍ରତିକ୍ରିୟା ସବୁ ଆସୁଛି?
ଦେଖନ୍ତୁ ବିଭୁ, ବଡ଼ କଥା ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜାତୀୟ ରାଜନୀତି ଥମି ଯାଇଥାଇପାରେ, କିନ୍ତୁ ରାଜ୍ୟ ରାଜନୀତିରେ ଯେ ତାତି ଏଯାଏଁ ରହିଛି ଆଜିର ବୟାନବାଜିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯାଇଛି। ଆପଣ ଜାଣିଥିବେ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସିଜେପି ଯେତେବେଳେ ଜନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲା, ସେତେବେଳେ ଆପଣ ଜାଣିଥିବେ ନବୀନ ବାବୁ ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ ସିଜେପି ଆନ୍ଦୋଳନକୁ ସମର୍ଥନ କରି। ପୁନର୍ବାର ଯେତେବେଳେ ଓଡ଼ିଶା ଆସିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ତେଣୁ ଦୀର୍ଘ ଦିନର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି, ସମ୍ବଲପୁର ସାଂସଦ ମୁହଁ ଖୋଲିଛନ୍ତି ଏବଂ ରେଢ଼ାଖୋଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅବସରରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକଙ୍କର ଉପସ୍ଥିତିରେ ସିଧାସଳଖ କହିଛନ୍ତି ଯେ ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ଗୋ-ବ୍ୟାକ୍ ନାରା ଦେଉଛନ୍ତି। କାରଣ ଆପଣ ଜାଣିଥିବେ, 2 ଦିନ ତଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ କିଛି ଯୁବଗୋଷ୍ଠୀ ଗୋ-ବ୍ୟାକ୍ ନାରା ଦେବାର ଦେଖିବା ପାଇଁ ମିଳିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଉଠାଇଥିଲା। କିନ୍ତୁ ସେ ଭିଜୁଆଲ ଆଉ ସେ ଘଟଣାକ୍ରମକୁ କେଉଁଠି ନା କେଉଁଠି ଏକ ପ୍ରକାର ଲିଙ୍କ ଲାଇନ୍ କରି ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଆଜି ତାଙ୍କର ବୟାନରୁ ଦେଖିପାରିବେ, ସେ ଯେଉଁ ଅଭିଭାଷଣ ରଖୁଥିଲେ ଯେ 4.5 କୋଟି ଓଡ଼ିଆଙ୍କର ମୁଣ୍ଡ କୌଣସି ପରିସ୍ଥିତିରେ ନୁଆଁଇବା ପାଇଁ ଦେବେ ନାହିଁ ଏବଂ ଓଡ଼ିଶାକୁ କୌଣସି ପରିସ୍ଥିତିରେ ବଦନାମ ହେବା ପାଇଁ ଦେବେ ନାହିଁ ବା ତାଙ୍କ କାର୍ଯ୍ୟକାଳରେ କରିନାହାନ୍ତି ଏଭଳି କାମ ଯାହାଦ୍ୱାରା କି ଓଡ଼ିଶା ବଦନାମ ହେବ। କିନ୍ତୁ ବଡ଼ କଥା, ନବୀନ ବାବୁ ସେ ଅଭିଯୋଗ କରିଛନ୍ତି ଏବଂ ଉତ୍ତର ଦେଇଛନ୍ତି ସେଇ ଅଭିଯୋଗ ଆଧାରରେ ଯେ ଯେଭଳି ଭାବରେ ଆପଣ ଜାଣିଥିବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଗୋ-ବ୍ୟାକ୍ ନାରା ଦେଲେ କିଛି ଯୁବଗୋଷ୍ଠୀ, ତାହା ନବୀନ ବାବୁ କରାଇଛନ୍ତି ଏବଂ ନବୀନ ବାବୁଙ୍କର ପ୍ରାୟୋଜିତ ବୋଲି କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଭାଷଣରୁ ଏହା ସ୍ପଷ୍ଟ ଜଣାପଡ଼ୁଛି ଏବଂ ନବୀନ ବାବୁ ହିଁ ଏ ଗୋ-ବ୍ୟାକ୍ ନାରା ଦେବା ପାଇଁ ଚେଷ୍ଟା କରାଇଛନ୍ତି। ତେଣୁ ଏ ଆରୋପ ପ୍ରତ୍ୟାରୋପର ରାଜନୀତି, ଅର୍ଥାତ୍ ନବୀନ ବାବୁ ସିଜେପି ଆନ୍ଦୋଳନ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଯେତେବେଳେ ଦାବି କରୁଥିଲେ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସିଧାସଳଖ ନବୀନଙ୍କ ଉପରେ ବର୍ଷିବା ସହ ସେଦିନର ବୟାନର ଆଜି ଜବାବ ଦେଇଛନ୍ତି। ତେଣୁ ଇଏ ବୟାନବାଜି ଆଗକୁ ମଧ୍ୟ ବଢ଼ିବ ବୋଲି ନିଶ୍ଚିତ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଜାତୀୟ ରାଜନୀତିରେ ମଧ୍ୟ ଚହଳ ସୃଷ୍ଟି କରିଥିଲା ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ବୟାନବାଜି ଦେଖିବା ପାଇଁ ମିଳିଥିଲା। କିନ୍ତୁ ନବୀନ ବାବୁଙ୍କୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଉପସ୍ଥିତିରେ ଯେଉଁ ବୟାନ ରଖିଲେ ଏବଂ ଏକ ସାଧାରଣ କାର୍ଯ୍ୟକ୍ରମରେ ଯେଭଳି ଢଙ୍ଗରେ କାଉଣ୍ଟର କଲେ ନବୀନ ବାବୁଙ୍କୁ, ଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଏ ବୟାନବାଜି ବା ଆରୋପ ପ୍ରତ୍ୟାରୋପ ଏଇଠି ରହିବ ନାହିଁ। କାରଣ
ବିଲକୁଲ, ବର୍ତ୍ତମାନ ପରିସ୍ଥିତି ଆହୁରି ଉଷ୍ମ ହୋଇଛି ଏବଂ ନିଶ୍ଚୟ ଏହାକୁ ନେଇ ଅନେକ କିଛି ପ୍ରତିକ୍ରିୟା ମଧ୍ୟ ଆସିବ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ।
ଓଡ଼ିଶାର ଭଲ।
ପୁଣି ଡରାଇଲା ଲଘୁଚାପ। 15 ଦିନ ଭିତରେ ପଛକୁ ପଛ ଆସୁଛି ତିନିଟି ଲଘୁଚାପ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ପୁଣି ରାଜ୍ୟରେ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ଦକ୍ଷିଣ ପଶ୍ଚିମବଙ୍ଗ ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଦିଆଯାଇଛି ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉତ୍ତର ଏବଂ ଉପକୂଳର 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 2 ଦିନ ଧରି ଲଘୁଚାପର ପ୍ରଭାବରେ ବର୍ଷା ହେବ। ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 14 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି।